ଗଣତନ୍ତ୍ର ଦିବସ ଅବସରରେ ଭାରତ ଚୀନ ବର୍ଡର ଗଲୱାନ ଘାଟିରେ ଶହୀଦ ହୋଇଥିବା 6 ଜଣ ଯବାନଙ୍କୁ ବୀରଚକ୍ର ମରଣୋତ୍ତର ସମ୍ମାନର ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଚମ୍ପାଉଦା ଗ୍ରାମର ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ମଧ୍ୟ ଗଣତନ୍ତ୍ର ଦିବସ ଉପଲକ୍ଷେ ବୀରଚକ୍ରରେ ସମ୍ମାନିତ କରାଯିବା ନେଇ ସୂଚନା ରହିଛି। ଏନେଇ ସହିଦଙ୍କ ପରିବାର ଲୋକେ ଖବର ପାଇବା ପରେ ଗର୍ବ ଅନୁଭବ କରିଛନ୍ତି। ସହିଦଙ୍କ ଘରେ ଗ୍ରାମବାସୀ ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତି ରଖି ପତାକା ଉତ୍ତୋଳନ କରିଥିଲେ। ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଓ ସ୍ଥାନୀୟ ପୂର୍ବତନ ସେନାକର୍ମୀ ମଧ୍ୟ ସହିଦଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଦେଶମାତୃକାର ସେବା କରି ନିଜ ଜୀବନ ଉତ୍ସର୍ଗ କରିଥିବା ଶହୀଦ ନୁଦୁରାମ ସୋରେନଙ୍କୁ ଗଣତନ୍ତ୍ର ଦିବସ ଅବସରରେ ସମ୍ମାନିତ କରାଯିବା ଜାଣି ଗ୍ରାମବାସୀ ଓ ବନ୍ଧୁବାନ୍ଧବ ମଧ୍ୟ ଗର୍ବ ଅନୁଭବ କରିଥିଲେ।
ଗତକାଲି ତାଙ୍କୁ ଭାରତ ସରକାରଙ୍କ ତରଫରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ବୀର ଚକ୍ରରେ ଘୋଷିତ କରାଗଲା। ଏ ଆମ ଜାତିର, ଆମ ଦେଶର ପାଇଁ ନୁହେଁ, ବରଂ ପୁରା ପୃଥିବୀ ପାଇଁ ଏକ ବିରଳ। ଏ ଯେଉଁ କାମ କରିକି ଗଲେ, ଆମେ ସମସ୍ତେ ତା ପାଇଁ ଗର୍ବିତ। ଏମିତି ମୁଁ 16 ବିହାର ରେଜିମେଣ୍ଟରୁ ବିଲଙ୍ଗ କରେ। ନୁନ୍ଦୁରାମ ସୋରେନ ମଧ୍ୟ 16 ବିହାର ରେଜିମେଣ୍ଟରେ ଥିଲା ସମୟରେ ଏ କାମ କରିଛନ୍ତି ଗଲୱାନ ଘାଟିରେ। ତେଣୁ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ସେ ଆଜି ଯେଉଁ କାମ କରିକି ଗଲେ, ଆମେ ସମସ୍ତେ ତାରି ପାଇଁ ଗର୍ବିତ। ମୁଁ ବହୁତ ଖୁସି। ମୁଁ କାଲି ରାତି 11ଟା ବେଳେ ଶୁଣିଲି, ମୋ ପାଖକୁ ମେସେଜ ଆସିଲା। ତାପରେ ମୁଁ ନିଜକୁ ନିଜେ ବହୁତ ଗର୍ବିତ ମନେ କଲି। ମୁଁ ଆମ ସୈନ୍ୟବାହିନୀରେ ଥିଲା ସମୟରେ ସେ ଯେଉଁ ଟାଇପ୍ର କାମ କରିଥିଲେ, ଆଜି ସେ ଗଲା ପରେ ମଧ୍ୟ ତାଙ୍କୁ ଆମେ ସମସ୍ତେ ମନେ ରଖିବୁ। ତାଙ୍କର ବୀର ଚକ୍ର ପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
Bureau report, Abhay news Odisha.